ମତେ ଏମିତି କାହିଁକି ଲାଗୁଛି ଏ ଶାଶୁ ବୋହୂ କିଛି ଜାଣିଛନ୍ତି, କିନ୍ତୁ ଏମାନେ ଲୁଚଉଛନ୍ତି। ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ବିକାଶ, ପରୀ ଉଠିଲାଣି, ମୁଁ ତା ପାଖକୁ ଯାଉଛି।
ପରୀ ଏତେ ଜୋରେ କାନ୍ଦୁଛି କ'ଣ ପାଇଁ? ମୁଁ ଏ ବକ୍ସକୁ ଏଇଠି ରଖିଦେଉଛି, ପରେ ଆସିକି ନେଇଯିବି। ବିବେକ, ମୋର ଗୋଟେ କଥା ମନେ ପଡ଼ିଲା। ସକାଳୁ ୱାର୍କର ମାନେ କାମ କରୁଥିବା ବେଳେ ହଠାତ୍ ପରୀର କାନ୍ଦ ଶୁଭିଲା।
ମୁଁ କିଛି ବୁଝିପାରିଲିନି ଭାଇ, ପରୀ କାନ୍ଦ ସହିତ ସୁନୟନାଙ୍କର କ'ଣ ସମ୍ପର୍କ?
ଆରେ ମୁଁ ଏଇଠି ଗୋଟେ ଖାଲି ବକ୍ସ ରଖିଥିଲି, ତାକୁ ତମମାନେ କିଏ ନେଇଥିଲ କି?
ନାଇଁ ବିକାଶ, ମୁଁ ତ କାହିଁ କୌଣସି ବକ୍ସ ଦେଖିନି।
ମୁଁ ବି ଏଠି କୌଣସି ଖାଲି ବକ୍ସ ଦେଖିନି।
ମୋର ଠିକ ସେ ମନେ ଅଛି, ମୁଁ ସେ ଖାଲି ବକ୍ସ ଏଇଠି ହିଁ ରଖିଥିଲି। ଆଉ ହଠାତ୍ ପରୀ କାନ୍ଦିବାରୁ ମୁଁ ସେ ବକ୍ସକୁ ଏଇଠି ରଖିକି ଚାଲି ଯାଇଥିଲି, କିନ୍ତୁ ଏବେ ସେ ବକ୍ସ ଏଠି ନାହିଁ, ଆଉ ସୁନୟନା ବି।
ଭାଇ, ଏମିତି ଆଉ ହେଇନି ତ ସେ ୱାର୍କର ମାନେ ବକ୍ସ ନେବା ପୂର୍ବରୁ ସୁନୟନା ସେ ବକ୍ସରେ ବେହୋସ ହେଇକି?
ବିବେକ, ସୁନୟନା କୋଉ ମୂଷା ନା ବିଲେଇ ହେଇଛି ଯେ ବକ୍ସରେ ପଶିଯିବ?
ଆଉ ସେମିତିରେ ବି ଯଦି ସୁନୟନା ବକ୍ସ ଭିତରେ ପଶି ଯାଇଥିବ, ତାକୁ ଜଣେ କେମିତି ନେଇଯିବ? ଆରେ ଏମିତିରେ ଗୋଟେ ମଣିଷର ଓଜନ।
ଡ୍ୟାଡ୍, ବକ୍ସ ସବୁତକ ବହୁତ ଓଜନ ଥିଲା।
ମୋର ମନେ ପଡ଼ିଲା, ସେ ୱାର୍କର ମାନେ ଗୋଟେ ଓଜନ ବକ୍ସ ଧରି। ମୁଁ ସେ ମ୍ୟାନେଜରକୁ ଫୋନ କରୁଛି। ଆରେ ତା ଫୋନ ଲାଗୁନି, ମତେ ଲାଗୁଛି ଗୋଡାଉନରେ ବୋଧେ ନେଟୱାର୍କ ନାହିଁ। ମୁଁ ନିଜେ ଯାଇକି ଦେଖୁଛି।
ପୋଲିସ ଷ୍ଟେସନରୁ ଫୋନ ଆସିନି ତ? ଲାଗୁଛି ସୁନୟନାର କିଛି ଖବର ମିଳିଥିବ।
ଇଚ୍ଛା ତ ହଉଛି ତତେ ଜୀବନରୁ ମାରିଦେବା ପାଇଁ।
କ'ଣ ହେଇଛି ମା? ତୁମେ ଲିସାକୁ କ'ଣ ପାଇଁ ମାରୁଛ?
ୟାରି ଯୋଗୁ ସୁନୟନା କୁଆଡ଼େ ଗାୟବ ହେଇଯାଇଛି।
ନାଇଁ ନାଇଁ ଦେବା, ମୁଁ କିଛି ଜାଣିନି। ତମ ରାଣ ଖାଇ କହୁଛି, ମୁଁ କିଛି ବି ଜାଣିନି। ମୁଁ ତ ସେ ସୁନୟନାକୁ ହାଲକା ଧକ୍କା ମାରିଥିଲି, ତାପରେ କେମିତି କେଜାଣି ତା ମୁଣ୍ଡ ଯାଇକି ସେ କାନ୍ଥରେ ପିଟି ହେଇଗଲା। ତାପରେ କ'ଣ ହେଲା ମୁଁ ଆଉ ବୁଲିକି ଦେଖିନି, ମୁଁ ସେଠୁ ଚାଲି ଆସିଥିଲି। ମମି, ମୁଁ ଆପଣଙ୍କୁ କହିଥିଲି ନା?
କ'ଣ କହିଲ ତମେ? ତାଙ୍କ ମୁଣ୍ଡ ଯାଇ କାନ୍ଥରେ ପିଟି ହେଇଗଲା ଆଉ ତମେ ତାକୁ ବୁଲିକି ବି ଦେଖିଲନି?
ପ୍ଲିଜ ଦେବା, ମତେ କ୍ଷମା କରିଦିଅ, ମୋର ଭୁଲ।
ଭୁଲ ନୁହଁ, ପାପ କରିଛ ତମେ। ତାର ଦଣ୍ଡ ତ ତମକୁ ନିଶ୍ଚୟ ମିଳିବ। ଗୋଟେ ଲୋକକୁ ତମେ ମାରିଲ, କାନ୍ଥରେ ତା ମୁଣ୍ଡ ବାଡ଼େଇ ହେଲା, ତା ହାତରୁ ଚୁଡ଼ି ଭାଙ୍ଗିଗଲା, କିନ୍ତୁ ତମେ ଜାଣିବାକୁ ଚେଷ୍ଟା କଲନି ଯେ ଗୋଟେ ଲୋକର ମୁଣ୍ଡରେ ଆଘାତ ଲାଗିବା ପରେ ତା ଜୀବନ ବି ଯାଇପାରେ।
ଜୀବନ ବି ଯାଇପାରେ। ନା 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 ନା, ସୁନୟନାର ଯଦି କିଛି ହେଇଯିବ ତାହେଲେ ଘର ଲୋକ ତ ମତେ ଧକ୍କା ମାରିକି ଏ ଘରୁ ବାହାର କରିଦେବେ।
ଆରେ ତୋ ସହିତ ତ ଏମାନେ ଆମକୁ ବି ଏ ଘରୁ ବାହାର କରିଦେବେ। ମୂର୍ଖ କୋଟିକାର।